ନିରୁପାୟ ଆଜି ବୀର କଂସାସୁର। କାଳୀ ନାଗ ଯେ ଶରଣାଗତ ସେଇ କୃଷ୍ଣ ବଳରାମ ପାଦେ।
ନିକମ୍ମା ହରାର ସର୍ପେ କୃଷ୍ଣ ସମ୍ମୁଖରେ ଦେଲେ ଛତ୍ର ଭଙ୍ଗ ମହାରାଜ।
Hello guys, welcome back to my vlog. ଆଜ ଏତ୍କି ଗୁଡ଼ା କାଁ କରୁଛ ବୋଲୁଛ? ତ ଆମେ ପହଞ୍ଚି ଆସିଛୁ ଆମର କଲ୍ୟାଣ ମଣ୍ଡପ ନିକେ। ତ ଏଇଟା ଆମର ଧନୁଯାତ୍ରା ରିଲେଟେଡ୍ ଭିଡ଼ିଓ ହେ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଭାଇ। କେନା ଟିକେ କହିଦିଅ ତୁମର ଚ୍ୟାନେଲର ନାଁ, ନିଜର ନାଁ ଟିକେ।
ମୋର୍ ନାଁ ଶୁଭମ ମଟାରୀ, ମୋର୍ ଚ୍ୟାନେଲ୍ର ନାଁ ଏମ୍ ଆର୍ ମଟାରୀ।
ମିଷ୍ଟର ମଟାରୀ ସର୍ଚ୍ଚ କରିଦେଲେ ପଲେଇ ଆସବା। ତ ଜରୁର ମୋର୍ ଭାଇକେ ସପୋର୍ଟ କରବେ। ଆଉ ପୁରା ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଛଡ଼ା ଆସି। ଆର୍ ପଛାଟା ସୁମିତାକେ ତ ଦେଖିପାରୁଥିବେ ଫୁଲ୍ ଜୋସ୍ରେ। ଆଜି ଆମେ ଆସିଯାଇଛୁଁ ଆମର ଧନୁଯାତ୍ରାର ଯେନ୍ ଆଖଡ଼ା ହଉଛେ, ସେଟା କେନ୍ତା କରି କାଣା କରାହଉଛେ ଦେଖମା। ଆଉ ଯେନ୍ ମାନେ ଆମର ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲ୍କେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଆମର ଇ ଅପଡେଟ୍ ଭିଡ଼ିଓଟା କେନ୍ତା ଲାଗଲା କହବ କମେଣ୍ଟ ମାଧ୍ୟମରେ। ତ ଚାଲ ପହଲା ଆମେ ଦେଖମା ଆଖଡ଼ାଟା କେନ୍ତା କରି ହଉଛେ ଯେ। କଲ୍ୟାଣ ମଣ୍ଡପ ନେଇକି ପହଞ୍ଚି ଆସିଛୁ, ଯେନ କି ଆଖଡ଼ାର ରିହର୍ସାଲ୍ ଚାଲସି। ଆଉ ଇନୁ ସମସ୍ତେ କଳାକାର ମାନେ ଅଛନ୍ ଇନୁ। ଆଉ କେନ୍ତା କେନ୍ତା କାଣା କରି ଇ ଆଖଡ଼ାଟା ହଉଛେ ଯେ ଜରୁର ଦେଖବେ, ଚ୍ୟାନେଲ୍ରେ ଯୋଡ଼ି ରହିଥିବେ। ଆଉ ଇଟା ହିଁ ସେ ଜାଗା ଯେନ କି ସବୁ ବର୍ଷ ଧନୁଯାତ୍ରାର ଆଖଡ଼ା କରାହେସି। ତ ଚାଲ ପହଲା ଦେଖମା।
ମହାମନ୍ତ୍ରୀ।
ହଁ ମହାରାଜ।
ନିରୁପାୟ ଆଜି ବୀର କଂସାସୁର। ମୋରି ପୁତଳା ସୁନ୍ଦରୀକୁ ନିଧନ କରିଛନ୍ତି ସେଇ କୃଷ୍ଣ ବଳରାମ।
ହଁ ମହାରାଜ।
ଦେବର୍ଷିଙ୍କ ପରାମର୍ଶ କ୍ରମେ ପ୍ରେରଣା କରିଥିଲି ଷଡ଼ମଲ୍ଲ ବୀର ମଥୁରାରୁ ଗୋପ। ଆଜି ସମସ୍ତେ ନିଧନ।
ମହାରାଜ।
କାଳୀ ନାଗ ଯେ ଶରଣାଗତ ସେଇ କୃଷ୍ଣ ବଳରାମ ପାଦେ। ପରାମର୍ଶ କ୍ରମେ ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀର ସମସ୍ତ ଦେବତା ରାଜନ୍ୟ ମଣ୍ଡଳୀ ଡାକି କରିଥିଲି ରଙ୍ଗ ସଭାର।
ନିକମ୍ମା ହରାର ସର୍ପେ କୃଷ୍ଣ ସମ୍ମୁଖରେ ଦେଲେ ଛତ୍ର ଭଙ୍ଗ ମହାରାଜ। ବୁଝି ମୁଁ ପାରୁଛି ମହାରାଜ ତମ ଅନ୍ତର ବେଦନା।
ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଆସିଲେ ସମସ୍ତ ରାଜନ୍ୟ ମଣ୍ଡଳୀ। ହେଲେ ମହାମନ୍ତ୍ରୀ।
ମହାରାଜ।
ଆଜି ସମସ୍ତ ରାଜନ୍ୟ ମଣ୍ଡଳୀ ହୋଇଛନ୍ତି ନିରୁପାୟ ଅଟେ ଆଜି କଂସରାଜରେ।
ମହାରାଜ। ମହାରାଜ, ବୁଝି ମୁଁ ପାରୁଛି ତମ ଅନ୍ତର ବେଦନା ମହାରାଜ। ପ୍ରକୃତରେ ମଥୁରାର ଭାଗ୍ୟାକାଶେ ଦେଖା ଦେଇଛି ବିପଦ କାଳର ମହାଦ୍ରୁମ। ହେ ମହାରାଜ, ଚିନ୍ତା କରିବାର ନାହିଁ ପ୍ରୟୋଜନ ମହାରାଜ। ଅଛି ଆପଣଙ୍କର ଆଜ୍ଞାବହ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୋହି ଅଛନ୍ତି, ବିଚକ୍ଷଣ ମହାମନ୍ତ୍ରୀ ଅନାଧୃଷ୍ଟ ଅଛନ୍ତି, ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ସେନାପତି ଗଣେ ଅଛନ୍ତି, ଅଙ୍ଗରକ୍ଷୀ ରୂପେ ସଦା ସର୍ବଦା ବିଦ୍ୟମାନ ଚାଣୁର ମୁଷ୍ଟିକ ମହାରାଜ।
ମହାମନ୍ତ୍ରୀ।
ସେମାନଙ୍କୁ ପ୍ରେରଣ କରିବା ଗୋପପୁର ମଧ୍ୟ ମଲ୍ଲ ସଖା କେଶୀ ଦତ୍ତ ଏବଂ ଅନୁଜ ସୁନାସ। ଚିନ୍ତା କରିବାର ନାହିଁ ପ୍ରୟୋଜନ ମହାରାଜ। କେବଳ ଆପଣଙ୍କ ଆଦେଶକୁ କରନ୍ତି ଅପେକ୍ଷା। ତମ ଆଦେଶ ପାଇଲା ମାତ୍ରକେ ଛୁଟି ଯାଇ ସେହି ଗୋପପୁର ପିମ୍ପୁଡ଼ି ସମ ଦଳି ଦେବେ ହସ୍ତରେ ମର୍କଟି ସେଇ ନନ୍ଦର ନନ୍ଦନେ ମହାରାଜ।
ତଥାପି
ମହାରାଜ।
ଆଶଙ୍କା ସୃଷ୍ଟି କରୁଅଛି ମାନସ ପଟଳି। କିଏ ସେହି କୃଷ୍ଣ, କିଏ ସେହି ବଳରାମ?
ମହାରାଜ, ଆପଣ ବୀର ପୁରୁଷ ମହାରାଜ, ବୀର ଧର୍ମ କରିଛନ୍ତି ପାଳନ। ଚେଷ୍ଟାରୁ ଭୀରୁତ ହେବ କାପୁରୁଷ କାର୍ଯ୍ୟ ମହାରାଜ। ଏଣୁ କ୍ରମଛରେ ଜାଗ୍ରତ ହୁଅନ୍ତୁ ଶତସିଂହ ଦର୍ପୀ। ପ୍ରଳୟ କାଳର ମହାଝଡ଼ ସମ ଘୋଟି ଆସୁଥିବା ମହାବିପଦର ସମ୍ମୁଖୀନ ହୁଅନ୍ତୁ ମହାରାଜ, ଅଟଳ ଅଚଳ ମେରୁଗିରି ସମ।
ଆରେ ମହାମନ୍ତ୍ରୀ।
ମହାରାଜ।
ଯନ୍ତ୍ରଣାର ଯୋଉ ଘରରେ ଆଜି ହୁତୁ ହୁତୁ ହୋଇ ଜଳୁଛି ଏ କଂସ ରାଜନ। ଆଶଙ୍କାର ବଳୟ ମଧ୍ୟରେ ଘୂର୍ଣ୍ଣମାନ କରୁଅଛି ସେଇ ଦେବ। କିଏ ସେଇ?
କିଏ ବଳରାମ?
ମହାରାଜ! କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଆଶଙ୍କା ସୃଷ୍ଟି କରୁଅଛି ମାନସ ପଟରେ। ସତେ କି ଫଳପ୍ରଦ ହେବ ସେଇ ଦେବବାଣୀ?
ନା ମହାରାଜ, ନା। ଦୈବବାଣୀ କେବେ ହେଲେ ସତ୍ୟ ହେବନି ମହାରାଜ। ସାମାନ୍ୟ ଦୈବବାଣୀ ମହାରାଜ, ଯାହାର ନାହିଁ ସତ୍ୟାସତ୍ୟ, ଯାହାର ନାହିଁ ଅସ୍ତିତ୍ୱ, ସାମାନ୍ୟ ଦୈବବାଣୀକୁ ଭୟଭୀତ ମଥୁରା ନରେଶ। ନା ମହାରାଜ, ନା।
ହଁ, ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କି ଉପାୟ ବଧ କରିବି ମୁଁ କୃଷ୍ଣ?
ଯଦି ଦେବବାଣୀ ସତ୍ୟ ନ ହୁଏ, ତାହେଲେ କୁହ ମହାମନ୍ତ୍ରୀ, କି ପ୍ରକାରେ, କି ଉପାୟରେ ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ହେଇ ଦେଖନ୍ତୁ ମହାରାଜ, ଦେବର୍ଷି ନାରଦ ଆଗମନ କରୁଛନ୍ତି ଏହି ରାଜ ଦରବାରେ।
କିଛି ଶୁଭବାର୍ତ୍ତା।
କିଛି ଶୁଭବାର୍ତ୍ତା ଘେନି ଆସୁଅଛନ୍ତି ଦେବର୍ଷି ନାରଦ।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଘେନ ହେ
ଦେବର୍ଷି ନାରଦ।
କଲ୍ୟାଣ। ବତ୍ସ, ଶୁଣ ବୀର କଂସାସୁର ପାଇଁ ଚିନ୍ତିତ କାହାକେ ପାଇଁ ଚିନ୍ତିତ କଣ କଂସ ବୀର। ଯାର ଇଷ୍ଟ ଦେବ ଶିବ, ଯାର ଇଷ୍ଟ ଦେବ ଶିବ, କେ ଦୁଃଖ ଦେଇପାରିବ, ତୋତେ କେ ଦୁଃଖ ଦେଇପାରିବ, କେନ ଆହେ କଂସ ବୀର। ନାରାୟଣ, କୁହ ବତ୍ସ, ପୁଣି କିଛି ଅଘଟଣ ଘଟିଛି କି ଏ ମଥୁରା ରାଜ୍ୟରେ?
ହେ ଦେବର୍ଷି, ତମରି ଆଜ୍ଞା ଘେନି ମହାରାଜା କଂସ ପ୍ରେରଣ କରିଥିଲେ ସେଇ ଷଡ଼ ବଲ୍ଲଭୀ, ପ୍ରେରଣ କରିଥିଲେ ପୁତନା ସୁନ୍ଦରୀ, ପ୍ରେରଣ କରିଥିଲେ ଅନେକ ଦେଶର ରାଜନ୍ୟ ବର୍ଗଙ୍କୁ।
ବତ୍ସ,
ହେଲେ ସମସ୍ତ କାର୍ଯ୍ୟ ହୋଇଲା ବିଫଳ ଦେବର୍ଷି।
କଣ କହୁଛ ବତ୍ସ?
ଉପାୟ ଅଛି କି ଦେବର୍ଷି? କି ଉପାୟ ନିଧନ କରିବୁ ସେଇ କୃଷ୍ଣ ବଳରାମେ?
କୁହ ହେ ଦେବର୍ଷି, କି ଉପାୟ ବଧ କରିବୁ ଆମ୍ଭେ ସେଇ କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ। ଉପାୟ।
କୁହ।
ଉପାୟ ଅଛି ବତ୍ସ, ଏକ ସୁନ୍ଦର ଉପାୟ। ତୁ ସିନା ଯାଇପାରିବୁନି ସେହି ଗୋପନପୁରେ, ଗୋମତ ନଦୀର ରହି ଅଛି। ହେଲେ ବଳେ ବଳେ କୌଶଳେ ଯଦି କୃଷ୍ଣ ବଳରାମଙ୍କୁ ଗୋପରୁ ମଥୁରା ଆଣିପାରିବୁ, ତାହେଲେ।
ଏ କଣ, ଏ କଣ ଦେବର୍ଷି ନାରଦ? ବଳେ ବଳେ କୌଶଳେ କି ଉପାୟରେ ଆଣିପାରିବି ମୁହିଁ ଗୋପରୁ ମଥୁରା କୃଷ୍ଣ ବଳରାମ?
ଦାନବ ଈଶ୍ୱର ଶୁଣ ଭଗବତୀ ବାଗିର ହେ ଦାନବ ଈଶ୍ୱର। ଯାତ୍ରା
ବାକ୍ୟ ଅନୁସାରେ ଧନୁଯାତ୍ରା ବିଧାନ କରିବେ ମହାରାଜ। ହେଲେ କେଉଁ ଦିନ ହେବ ଏହି ଧନୁଯାତ୍ରା? କେଉଁ ଦିନ, କେତେ, କେଉଁ ବାର ଆଉ କେଉଁ ତିଥିରେ ଆରମ୍ଭ କରିବେ ଏହି ଧନୁଯାତ୍ରା? ହେଲେ ଦେବର୍ଷି, କେଉଁ ମାସ, କେଉଁ ତିଥି, କେତେ ଦିନ ବ୍ୟାପୀ ହେବ ହେ ଧନୁଯାତ୍ରା?
ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗୁରୁବାର। ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗୁରୁବାର। ଧନୁଯାତ୍ରା
ଦେବର୍ଷି ନାରଦ, 4 ଦିନ ବ୍ୟାପୀ କରିବେ ଧନୁଯାତ୍ରା ମହୋତ୍ସବ।
ନିଶ୍ଚିତ ଭାବରେ ବତ୍ସ।
ବୈଶାଖ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଯେ ଗୁରୁବାର ଦିନ ଆରମ୍ଭ ହେବେ ଏଇ ସେଇ ଧନୁଯାତ୍ରା। ତାପରେ ଦେବର୍ଷି ନାରଦ,
ଚିଟାଉ ପ୍ରେରଣ
ହେଲେ ଦେବର୍ଷି,
ବତ୍ସ।
ଧନୁଯାତ୍ରା ଆଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ପୁରର ରାଜନ୍ୟ ବର୍ଗ ଆସିବେ ଏହି ଧନୁଯାତ୍ରା।
ତତ୍ ସଙ୍ଗେ ସଙ୍ଗେ ଆସିବେ ମହାରାଜାଙ୍କର ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା।
ହେଲେ ଦେବ,
କଣ ବତ୍ସ?
ଏହି ଚିଠାଉ ନେଇ କିଏ ଯିବ ମଥୁରାରୁ?
ନାରାୟଣ, ନାରାୟଣ, ନାରାୟଣ। ଅଛି ଏକ ସୁଯୋଗ୍ୟ ବ୍ୟକ୍ତି ଏ ମଥୁରା ରାଜ୍ୟ।
କିଏ? କିଏ ଦେବର୍ଷି ନାରଦ?
ଅଛି ସେ ଭକ୍ତ ଅକ୍ରୂର, ରହିଛି ମଥୁରାପୁର। ଡକାଇ ଆଣ ହେ ତାକୁ।
କିଏ?
ଆସନ୍ତା କାଲି ପ୍ରଭାତେ ବେଶ ତାକୁ
ଧନ୍ୟ ଧନ୍ୟ ଦେବର୍ଷି ନାରଦ। ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଚିଟାଉ ପ୍ରେରଣ କରିବା ଗୋପପତି ନନ୍ଦ ପାଖେ। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା ମହୋତ୍ସବ। ପୁରାତନ ମନ୍ତ୍ରୀ ଅକ୍ରୂର ସୁସଜ୍ଜିତ ରଥ ଘେନି ଯିବେ ମଥୁରାରୁ ଗୋପ। ବୁଲାଇ ଆଣିବେ ଯେ ଅନୟା ଯୁଗଳ। ଧନ୍ୟ ଧନ୍ୟ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କଲ୍ୟାଣ। ଶ୍ରୀମନ୍ନାରାୟଣ ନାରାୟଣ।
ଆପଣମାନେ ଯେନ୍ ଦେଖିପାରିଲେ ଆମର ଧନୁଯାତ୍ରା ଲାଗି ଯେନ୍ ପ୍ରିପାରେସନ୍ଟା ଚଲୁଛେ ଆଖଡ଼ା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଯଦି ଆମର ଏଇ ଧନୁଯାତ୍ରାର ନୂଆ ଅପଡେଟ୍, ଯେନ୍ଟାକି ଲେଟେଷ୍ଟ ଅପଡେଟ୍ ବେଲେ ଚଲୁଛେ, ଆଉ ଇ ଆଖଡ଼ାଟା କେନ୍ତା କରି ହେଲା, କାଣା ହେଲା ଯେ, ତ ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ରେ ଯୁଡ଼ି ରହିବେ। ଆଉ ହଁ, ଯେତେ ପାରୁଛନ୍ ସେୟାର କରୁନ୍।
ଯେତେ ପାରୁଛନ୍ ସେୟାର କରୁନ୍।
ଆଉ ଧନୁଯାତ୍ରା ରିଲେଟେଡ୍ ସବୁ ପ୍ରକାର ଅପଡେଟ୍ ଆମେ ଦେବାର୍ ଲାଗି ଚେଷ୍ଟା କରମୁ। ଆଉ ଆମର ଚ୍ୟାନେଲ୍ରେ ଯୁଡ଼ି ରହ, ଏତ୍କିରେ ରହିନୁ। ତାପରେ ଚାଲ ଫେର୍ ନେକ୍ସଟ ଏନ୍ତା ଅପଡେଟ୍ ଭିଡ଼ିଓରେ ମିଲମା।